ଏଣିକି ଡାକଘରେ ମିଳିବ ଡାଲି। ଖାଉଟିଙ୍କୁ ଡାଲି ବାଣ୍ଟିବେ ପୋଷ୍ଟ ମାଷ୍ଟର। ଡାକଘରଗୁଡ଼ିକରେ ଡାଲି ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଡାକ ନେଟୱାର୍କକୁ ବ୍ୟବହାର କରି ରିହାତି ଦରରେ ଡାଲି ବିକ୍ରି କରିବାକୁ ସରକାର ସ୍ଥିର କରିଛନ୍ତି। ଚଳିତ ବର୍ଷ ଡାଲିର ଅମଳ ଭଲ ହୋଇଛି। ଏହା ପ୍ରାୟ ଆବଶ୍ୟକତା ସହିତ ସମାନ। ଦେଶରେ 2 କୋଟି 30 ଲକ୍ଷ ଟନ୍ ଡାଲିର ଆବଶ୍ୟକତା ଥିବାବେଳେ ଅମଳ ହୋଇଛି 2 କୋଟି 10 ଲକ୍ଷ ଟନ୍। ସେପଟେ ରାଜ୍ୟରେ ଡାଲିର ବାର୍ଷିକ ଆବଶ୍ୟକତା 9 ଲକ୍ଷ 30 ହଜାର ଟନ୍ ଥିବାବେଳେ ରାଜ୍ୟରେ ଉତ୍ପାଦନ ହୋଇଥାଏ ପ୍ରାୟ 2 ଲକ୍ଷ ଟନ୍। ଅବଶିଷ୍ଟ ଡାଲି ରାଜ୍ୟ ବାହାରୁ ଆମଦାନୀ ହୋଇଥାଏ। ସେଥିପାଇଁ ଡାଲିକୁ ସୁଲଭ ମୂଲ୍ୟରେ ଜନସାଧାରଣଙ୍କୁ ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାକୁ ମଧ୍ୟ ସ୍ୱାଗତ କରିଛି ରାଜ୍ୟ ବ୍ୟବସାୟୀ ସଂଘ, କିନ୍ତୁ ଏହାର ବାସ୍ତବିକତା ଉପରେ ଉଠାଇଛି ପ୍ରଶ୍ନ।
ଯେକୌଣସି ସରକାର ହୁଅନ୍ତୁ, ଯଦି କୌଣସି ସ୍କିମ୍ କରିବେ, କୌଣସି ସିଷ୍ଟମ୍ ଡେଭଲପ୍ କରିବାକୁ ଯିବେ ଏବଂ ତାହା ଯଦି ଉପଭୋକ୍ତାମାନଙ୍କର ଲାଭରେ ଯାଏ ଏବଂ ଉପଭୋକ୍ତା ମାନେ ସେଥିରେ ଯଦି ଲାଭାନ୍ୱିତ ହୋଇପାରନ୍ତି, ସେ ତାହେଲେ ଓଡ଼ିଶା ବ୍ୟବସାୟୀ ମହାସଂଘ ତାଙ୍କୁ ସ୍ୱାଗତ କରୁଛି ଏବଂ ସବୁ ତାକୁ ମଧ୍ୟ ଆମେ ମାନେ କହିବା କଥା ହେଉଛି ଯେ ବାସ୍ତବତା ଉପରେ ମାନେ କରିପାରନ୍ତି, ତାହେଲେ ନିଶ୍ଚିତ ଭାବେ welcome କରିବୁ, ଏଥିରେ କିଛି ଅସୁବିଧା ନାହିଁ।
ଦେଶରେ ପ୍ରାୟ 1.5 ଲକ୍ଷରୁ ଅଧିକ ଏବଂ ରାଜ୍ୟରେ 7000 ପୋଷ୍ଟ ଅଫିସ ରହିଛି, ଯାହାକୁ ଅଧିକ ସକ୍ରିୟ କରିବାକୁ ଚାହୁଁଛନ୍ତି ସରକାର। ଫଳରେ ଡାକଘରେ ଡାଲି ବିକ୍ରି ହେଲେ ଗାଁ ସ୍ତରରେ ମଧ୍ୟ ଲୋକେ ସୁବିଧାରେ ଡାଲି ପାଇବା ସହିତ ପୋଷ୍ଟ ଅଫିସ ଅଧିକ ସକ୍ରିୟ ହେବ ବୋଲି ଆଶା କରାଯାଉଛି।
ଏମିତି ତ କହିବାକୁ ଗଲେ ଡାଲି ଆମର ନୀତିଦିନିଆ କଥା। ଯେମିତି ଡାଲି ତ ସବୁଥିରେ ହେଉଛି, ସବୁବେଳେ ଡାଲି କମନ୍ ଗୋଟେ ଇଏରେ। ଆଉ ଯଦି ଏଇଟା ସରକାର କରୁଛନ୍ତି କି ସୁଲଭ ମୂଲ୍ୟରେ ମିଳିବ, ତାହେଲେ ବହୁତ ଭଲ କଥା। ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଆମ୍ ଜନତାଙ୍କ ପାଇଁ ତ ଏଇଟା ବହୁତ ଭଲ କଥା।
ଏଇଟା ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ, କାହିଁକିନା ଡାଲି ଆମେ ସବୁଦିନ ଖାଉ, ଆମେ ଜାଣୁ ସେଇଟା ହେଉଛି ମୋଷ୍ଟ ପ୍ରୋଟିନେବଲ୍ ଫୁଡ଼୍, ଯେଉଁଟାକି ଆମର ଦରକାର ପନିପରିବାଠୁ ବି ମଧ୍ୟ ଅଧିକ। ଯଦି ଗଭର୍ଣ୍ଣମେଣ୍ଟ ଏମିତି କିଛି ଷ୍ଟେପ୍ସ ନେଉଛନ୍ତି, ତାହେଲେ ଡେଫିନେଟଲି ଏଇଟା ଗୋଟେ ଭଲ ଆଉ ଆପ୍ରିସିଏବଲ୍ ଷ୍ଟେପ୍।
ଗଙ୍ଗା ଜଳ ପରେ ଏବେ ଡାଲି ମିଳିବ ଡାକଘରେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ, କିନ୍ତୁ ଏହାର କାର୍ଯ୍ୟକାରୀ ଓ ସଫଳତା ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।